ସୁଜ୍ଞାନ ଚୌଧୁରୀ, ଆମର ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି। ଆପଣମାନେ ଜାଣିବେ ଯେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଭାରତୀୟ ସାମ୍ବାଦିକ ସଂଘ ସହିତ ଅବିଚ୍ଛେଦ୍ୟ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଏହି ଭାରତୀୟ ସାମ୍ବାଦିକ ସଂଘ ଆଗାମୀ ଦିନରେ 100 ବର୍ଷ ସମ୍ପୂର୍ଣ୍ଣ କରିବାକୁ ଯାଉଛି ଏବଂ ଏହା ହେଉଛି ଏସିଆ ମହାଦେଶର ଜଣେ ପ୍ରମୁଖ ଟ୍ରେଡ଼୍ ୟୁନିୟନ୍ ସଂଗଠନ। ଏହି ସଂଗଠନର ଲକ୍ଷ୍ୟ ହେଲା ସାମ୍ବାଦିକମାନଙ୍କର କୁ ସୁରକ୍ଷା ଯୋଗାଇବା, ସେମାନଙ୍କର ଫ୍ରିଡ଼ମ୍ ଅଫ୍ ପ୍ରେସ୍ ବା ବାକ୍ ସ୍ୱାଧୀନତାକୁ ଗ୍ୟାରେଣ୍ଟି କରିବା ଏବଂ ସମ୍ବିଧାନର ପ୍ରଦତ୍ତ ଯେଉଁ ଧାରା 19, ଧାରା 19 ଧାରାର କ ଉପସର୍ଗ ଅନୁସାରେ ଯେଉଁ ପ୍ରକାର କ୍ଷମତା ଆମକୁ ଦିଆଯାଇଛି ସାଧାରଣ ସାମ୍ବାଦିକମାନଙ୍କ ଲେଖନୀକି ଚାଳନା କରିବା ପାଇଁ, ସେଇଟାକୁ ମଜବୁତ କରିବା ଏବଂ ଆବଶ୍ୟକ ହେଲେ ସେଥିପାଇଁ ସଂଗ୍ରାମ କରିବା, ସାମ୍ବାଦିକମାନଙ୍କର କୁ ତାଙ୍କର ଦାବିକୁ, ଯଥାର୍ଥ ଦାବିକୁ ସାବ୍ୟସ୍ତ କରିବା ପାଇଁ ଏହା ସବୁବେଳେ ଅହରହ ସଂଗ୍ରାମ କରି ଆସିଛି।
ତ ଓଡ଼ିଶାରେ କ'ଣ ରହିଛି ପ୍ରୋଗ୍ରାମ ଆଗାମୀ ଦିନରେ କ'ଣ?
ଆଗାମୀ 29 ତାରିଖ ଏପ୍ରିଲ ଦିନ 10 ଘଟିକା 30 ମିନିଟ୍ ସମୟରେ ବା 11ଟାରୁ ପ୍ରାୟ ଅନ୍ୟ ପ୍ରାୟ 11ଟା ବେଳଠାରୁ ଆମର ଏହି କାର୍ଯ୍ୟକ୍ରମର ସର୍ବଭାରତୀୟ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଫୁଲନଖରାସ୍ଥିତ ଆମ୍ରପଲ୍ଲୀ ରିସର୍ଟଠାରେ ଅନୁଷ୍ଠିତ ହେବ। ଏହାକୁ ଆନୁଷ୍ଠାନିକ ଭାବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିବେ।
କେତେ ଦିନ ସେଠି ପ୍ରୋଗ୍ରାମ ହେବ? କେତେ ଦିନ ହେବ ସେଠି?
2 ଦିନ ପ୍ରୋଗ୍ରାମ ହେବ। 3 ଦିନ, ତୃତୀୟ ଦିନରେ ସମସ୍ତେ ଅତିଥିମାନଙ୍କୁ ଆମେ ବିଦାୟ ଦେବୁ।
କେଉଁ କେଉଁ ଷ୍ଟେଟ୍ରୁ ଆସିବେ?
ଏଥିରେ କେରଳ, କର୍ଣ୍ଣାଟକ, ଆନ୍ଧ୍ର, ୱେଷ୍ଟବେଙ୍ଗଲ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା, ପଞ୍ଜାବରୁ ଆସିକି ଅତିଥିମାନେ ପହଞ୍ଚିବେ।
ସେଟା ଓଡ଼ିଶାରୁ କେଉଁ କେଉଁ କେତେ ଜଣ କ'ଣ ସେଇଥିରେ?
ଓଡ଼ିଶାର ଆମର 200 ସାମ୍ବାଦିକ, ଆମର ଓଡ଼ିଶା କର୍ମଜୀବୀ ସାମ୍ବାଦିକ, ଏଇଟା ହେଉଛି ପ୍ରକୃତରେ ଭାରତୀୟ ସାମ୍ବାଦିକ ସଂଘ, ଯାହାକି ଓଡ଼ିଶା କର୍ମଜୀବୀ ସଂଘ ସହିତ ଜଡ଼ିତ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଯାହାକି 1992 ମସିହାରେ ପଞ୍ଜୀକୃତ ହୋଇଥିଲା ଟ୍ରେଡ଼୍ ୟୁନିୟନ୍ ଆକ୍ଟରେ କଟକରେ, ସେହି ସଂଗଠନର ଯେଉଁମାନେ ସଦସ୍ୟ ଅଛନ୍ତି, ବୋନାଫାଇଡ଼ ମେମ୍ବର୍ସ, ସେଇମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ଯୋଗ ଦେଇପାରିବେ। ସମସ୍ତଙ୍କୁ ମଧ୍ୟ ଯୋଗ ଦେବା ପାଇଁ ଆମର ଅନୁରୋଧ ରହିଲା। ଯେଉଁମାନେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ହାର୍ଦ୍ଦିକ ନିମନ୍ତ୍ରଣ କରୁଛୁ, ଅଭିନନ୍ଦନ ଜଣାଉଛୁ। ସେମାନେ ଆସି ପୂର୍ଣ୍ଣ ସଂଖ୍ୟାରେ ଏଠି ଯୋଗଦାନ କରିବେ।
Thank you.
Odisha କର୍ମଜୀବୀ ସାମ୍ବାଦିକ ସଂଘ ଏବଂ ଭାରତୀୟ ସାମ୍ବାଦିକ ସଂଘର ଏକ ବୈଠକ ଆହୁତ ହୋଇଥିଲା, ଏକ ସଭା ହୋଇଥିଲା। ଏଥିରେ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ଯୋଗ ଦେବାରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁଭଳି ଭାବରେ ଆଜି ସାମ୍ବାଦିକ ଭାଇମାନେ ଆଜି ଏକାଠି ହେଇ, ବିଶେଷ କରି ଯେଉଁଭଳି ଭାବରେ ଆଜି ଆପଣ ଦେଖିଛନ୍ତି, କୁଆ କା ନ କହିବା ପୂର୍ବରୁ ସାମ୍ବାଦିକ ବନ୍ଧୁମାନେ ସାରା ଦୁନିଆକୁ ବିଚ୍ଛୁରିତ ହୁଅନ୍ତି। ସମାଜର ସୁଖ ଦୁଃଖ, ଯେଉଁଭଳି ଭାବରେ ସମାଜରେ ଦୈନନ୍ଦିନ ଘଟୁଥିବା ଘଟଣାକୁ ଲୋକଲୋଚନକୁ ଆଣି ସମାଜକୁ ଗଢ଼ିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ମୁଁ ଆଜି ଖୁସି। ଗୋଟେ କଥା କହିଥିଲେ ବୁଦ୍ଧଦେବ, "ସଂଘମ ଶରଣ ଗଚ୍ଛାମି।" ବୁଦ୍ଧଦେବ ଏଇ କଥା କହିଥିଲେ, ସଂଗଠିତ ହୁଅ, ସଂଗଠିତ ହୋଇ ନିଜର ସଂଘର, ଦେଶର, ଦୁନିଆର ଏବଂ ମଣିଷ ସମାଜର ଉନ୍ନତି ପାଇଁ ଏକାଠି ହୁଅ। ଆଜି ଆପଣମାନେ ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ଏକାଠି ହେଇଛନ୍ତି, ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ସାମଗ୍ରିକ ଦିଗରେ ଅନେକ ହୀନମନ୍ୟତା ଦେଖାଦେଇଛି, ଅନେକ ଶୋଷଣ ମୁଣ୍ଡ ଟେକିଛି, ତାକୁ ଯେଉଁ କର୍ମଜୀବୀ ସାମ୍ବାଦିକ ସଂଘ, ଭାରତୀୟ ସାମ୍ବାଦିକ ସଂଘ ଆଜି ନାରା ଦେଇଛି, ଏ ଦେଶରେ, ଏ ରାଜ୍ୟରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏକାଠି କରି ସେମାନଙ୍କର ନ୍ୟାଯ୍ୟ ଅଧିକାରକୁ, ଗଣତାନ୍ତ୍ରିକ ଅଧିକାରକୁ ସାକାର କରିବା ସଙ୍ଗେ ସଙ୍ଗେ ଏ ସମାଜରେ ଏକ ନୂତନ ଭିତ୍ତିଭୂମି ସ୍ଥାପନ କରିବା, ସାମ୍ବାଦିକମାନଙ୍କୁ ସଠିକ୍ ସମ୍ମାନ ଦେବା ଏବଂ ସମାଜରେ ଦୈନିକ ଦୈନନ୍ଦିନ ଘଟଣା ଘଟୁଥିବାକୁ ଆମେ ଲୋକଲୋଚନକୁ ଆଣିକି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ, କାହାର ଚାଟୁକାର ନ ହୋଇ, କାହାର ଗୋଲାମୀ ନ ହୋଇକିରି ନିଶ୍ଚିତ ଭାବରେ ଏକ ସାମାଜିକ ପରିବର୍ତ୍ତନରେ ଅଙ୍ଗୀକାର ହେବ, ଏଇ ଆଶା, ଏଇ ଆକାଂକ୍ଷା ରଖି ମୁଁ ଆପଣମାନଙ୍କ ପାଖରେ ମୋର ଏଇ ମାନେ ବକ୍ତବ୍ୟ ସମାପନ କରୁଛି।
Thank you.